ଆଜି ପାଇଁ ଖୁସି ଲାଗୁଛି ଏବଂ ଏଇ ଜିନିଷଟା ଶୁଣିକି ବହୁତ ଖୁସି ଲାଗିଲା ଯେ ନାରୀମାନଙ୍କ ପ୍ରତି ଏତେ ସମ୍ମାନ ରହୁଛି ବୋଲି ଆମକୁ ବହୁତ ଖୁସି ଲାଗିଲା।
ଖୁସି ଲାଗିଲା ବି, ଭଲ ଲାଗିଲା ଯେ ଆଜି ଯାହା ହଉ ଗଭର୍ଣ୍ଣମେଣ୍ଟ ଏଇ ସୁବିଧାଟା ଆମମାନଙ୍କୁ ଦେଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଭେଟି ଦିଆଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁମାନେ କି ଆମ ବସରେ ଯାତ୍ରୀମାନେ ଆଜି ଯାତ୍ରା କରିବେ, କୋଉଠି ନା କୋଉଠି ସେମାନଙ୍କୁ ମାଗଣାର ସୁବିଧା ଦିଆଯିବ। ଅର୍ଥାତ୍ ମହିଳାମାନଙ୍କ ପାଇଁ କୌଣସି ଟଙ୍କାଟେ ନିଆଯିବନି, ଫ୍ରିରେ ସେମାନେ ଯାଇପାରିବେ। କଟକ, ଭୁବନେଶ୍ୱର, ରାଉରକେଲା, ପୁରୀ ବିଭିନ୍ନ ଜାଗାକୁ ଯେଉଁଗୁଡ଼ିକ ବସ୍ ଗୁଡ଼ିକ ଯାଉଛି, ଆମ ସେବାର ସୁବିଧା ଅଛି ସେଠି, କୋଉଠି ନା କୋଉଠି ଇଏ ସୁବିଧା କରାଯାଇଛି। ମ୍ୟାଡ଼ାମ, ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସରକାର ନୂଆ ଘୋଷଣା କରିଛନ୍ତି ଯେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବନି।
ହଁ, ବହୁତ ଖୁସି ଅଛି। ଖୋର୍ଦ୍ଧା, ନ୍ୟୁ ବସ୍ ଷ୍ଟାଣ୍ଡ ଖୋର୍ଦ୍ଧା।
ଗଲେ କେତେ ଟଙ୍କା ନିଅନ୍ତି?
ଏଇଟା ତ ମୁଁ ଦେଖୁଥିଲି, ନାଇଁ, ମୁଁ ଡେଲି ଯିବା ଆସିବା କରେନି। ଏବେ ଦେଖୁଥିଲି 35 ରୁପିଜ୍ ଦେଖାଉଥିଲା।
ଆଜି ମାଗଣାରେ ଆପଣମାନଙ୍କୁ ବୁଲିବା ପାଇଁ ସରକାର ଘୋଷଣା କରୁଛନ୍ତି।
ବହୁତ ବହୁତ ଖୁସି। ଖୋର୍ଦ୍ଧା। ଏ ଲାଇନରେ କେବେ ଆସିନି, ପ୍ରଥମ ଯାଉଛି।
ଦେଖୁଥିଲେ ଯେଉଁମାନେ କି ଆଜି ଆସିଛନ୍ତି, ଆପଣ ଦେଖୁଥିବେ ସିଧାସଳଖ ଭାବେ ଯେଉଁମାନେ ନୂଆ ଯାତ୍ରା କରୁଛନ୍ତି ଆଜି ସେମାନେ ମଧ୍ୟ ସୁବିଧା ପାଇଛନ୍ତି ଏବଂ ଯେଉଁମାନେ କି ଆଜି ମହିଳାମାନଙ୍କ ପାଇଁ ମାଗଣାରେ ଫ୍ରି ମିଳିଛି ବା କୌଣସି ପ୍ରକାର ଟଙ୍କା ଦେୟ କରିବାକୁ ପଡ଼ିବ ନାହିଁ। ତେଣୁକରି ଆମେ ଆଉ କିଛି ଜଣଙ୍କର ଆଲୋଚନା କରିବା। କ୍ୟାମେରା ପର୍ସନ କହିବି ଯେ କିଭଳି ଆମେ ପ୍ରତିକ୍ରିୟା ନେବା ଲୋକଙ୍କର, ଯେଉଁମାନେ କି ଏଠି ଅଛନ୍ତି, ଯେଉଁ ଭଉଣୀମାନେ ଯାଉଛନ୍ତି, ଯେଉଁ ମା ମାନେ ଯାଉଛନ୍ତି, ଯାତ୍ରା କରୁଛନ୍ତି, କୋଉଠି ନା କୋଉଠି ଆଜି ସେମାନେ ମାଗଣା ଯିବେ। ମ୍ୟାଡ଼ାମ, ଆଜି ମାଗଣାର ସୁବିଧା ଦିଆଯାଇଛି ଆପଣମାନେ।
ମାନେ ଆମମାନଙ୍କୁ ଏଇଟା ସୁବିଧା ଦେବାରୁ ବହୁତ ଖୁସି ଲାଗୁଛି ଏବଂ ନାରୀମାନଙ୍କ ପ୍ରତି ସମ୍ମାନ ଦେଖିକି ଗଭର୍ଣ୍ଣମେଣ୍ଟ ପ୍ରତି ଆମକୁ ବହୁତ ଖୁସି ଲାଗୁଛି। ହଁ, ମୁଁ ଜାଣିଛି ଆଉ ଖୁସି ଲାଗୁଛି ଯାହା ନାରୀମାନଙ୍କ ପ୍ରତି ଗଭର୍ଣ୍ଣମେଣ୍ଟର ଏତେ ମାନେ ସଚେତନ ଦେଖି ବହୁତ ଖୁସି ଲାଗୁଛି। ସେଇ କଥା ତ ମୁଁ କହିପାରିବିନି, କିନ୍ତୁ ଆଜି ପାଇଁ ଖୁସି ଲାଗୁଛି ଏବଂ ଏଇ ଜିନିଷଟା ଶୁଣିକି ବହୁତ ଖୁସି ଲାଗିଲା ଯେ ନାରୀମାନଙ୍କ ପ୍ରତି ଏତେ ସମ୍ମାନ ରହୁଛି ବୋଲି ଆମକୁ ବହୁତ ଖୁସି ଲାଗିଲା।
ତିନୋଟି ହଉନା କାହିଁକି, କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ସେ ଖୁସି ରହିଛି, ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ସରକାରଙ୍କର ଏଇ ଘୋଷଣାକୁ କୋଉଠି ନା କୋଉଠି ଲୋକେ ବେଶ ଖୁସି ହେଉଛନ୍ତି କି ଆମେ ଆଲୋଚନା କରିବା। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ସରକାରଙ୍କ ପକ୍ଷରୁ ଇଏ ଭେଟି ଦିଆଯାଇଛି।
ହଁ, ମୁଁ କ'ଣ, ଅନ୍ୟ ସମସ୍ତେ ବି ମହିଳାମାନେ ବହୁତ ଖୁସି ଥିବେ ଆଜି। ଖୁସି ଲାଗିଲା ବି, ଭଲ ଲାଗିଲା ଯେ ଆଜି ଯାହା ହଉ ଗଭର୍ଣ୍ଣମେଣ୍ଟ ଏଇ ସୁବିଧାଟା ଆମମାନଙ୍କୁ ଦେଇଛି। ମୁଁ ଖୋର୍ଦ୍ଧା ଯାଉଛୁ। ନାଇଁ, ମୁଁ ତ ଡେଲି ଯିବା ଆସିବା କରେନି, ବେଳେବେଳେ ଯାଏ। ଯେତେବେଳେ ଖୋର୍ଦ୍ଧା ମୁଁ ଏଇ ବସ୍ରେ ହିଁ ଯାଏ, ମୋ ବସ୍ରେ ଯାଏ। ବୋଧହୁଏ ଯେତିକି ଦେଖାଏ 50 ନା 45 କ'ଣ ଏମିତି ଥାଏ କେତେବେଳେ, ନନ୍ ଏସି ଏସି ଦେଖିକି। ତ ଆଜି
ବସରେ ମାଗଣା, କାଲି ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବ।
ହଁ, ଇଏ ତ ସମସ୍ତେ ଜାଣିଛନ୍ତି 28ରେ ସୁଭଦ୍ରା ଯୋଜନା ଆସିବ। ସମସ୍ତଙ୍କର ତ ଆମେ ମାନେ ପକେଇନୁ, କିଏ ପକେଇ ନାହାନ୍ତି ତାଙ୍କର ଆସୁନି। କିନ୍ତୁ ଆଜି ପାଇଁ ଆମେ ବହୁତ ଖୁସି ଅଛୁ। ଅନ୍ୟମାନେ ବି ଭଲ ଯାହା ଉପକୃତ ଆଜି ହେବେ।
ଯେତିକି ମୁଁ ଜାଣିଛି, ଏଇଟା ବୋଧେ ମୋ ପାଇଁ ନୁହେଁ, ବଟ୍ କିନ୍ତୁ ଯାହା ବି ସମସ୍ତେ ଖୁସି ଅଛନ୍ତି, କାହିଁକି ନା ସରକାରଙ୍କ ତରଫରୁ ଏଇଟା ଗୋଟେ ଭେଟ ଭାବରେ ଆମେ ଦେଇପାରୁଛୁ, ଆମେ ଗିଫ୍ଟ ହିସାବରେ କନସିଡର କରିପାରିବା। ତ ଆମ ସମସ୍ତେ ଏଇଟା ବହୁତ ଖୁସି, ମୁଁ ବି ବହୁତ ଖୁସି, ସରକାରଙ୍କ ତରଫରୁ ଏଇଟା ଗିଫ୍ଟ ଆମେ ନେଇପାରୁଛୁ। Thank you.
ଫ୍ରିରେ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେମାନଙ୍କୁ ଟିକେଟ୍ ଦିଆଯାଉଛି ଯେଉଁଥିରେ କି ଜିରୋ ପ୍ରାଇସ୍ ରହିଛି। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ଟିକେଟ୍ ଧରିଛନ୍ତି, ମାଙ୍କ ଟିକେଟ୍ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ଯେଉଁଠିକି ଯାତ୍ରା କରୁଛନ୍ତି ତାର ରହୁଛି, କିନ୍ତୁ କୌଣସି ଟିକେଟ୍ର ପ୍ରାଇସ୍ ଦେବା ପାଇଁ ପଡ଼ୁନି। ଅର୍ଥାତ୍ ଆପଣ ସହଜକୁ ଦେଖିବା ପାଇଁ ଚାହିଁବି, ପୁରା ଟୋଟାଲ ଜିରୋ ପେମେଣ୍ଟ ରହିଛି, ତାକୁ ଟିକେଟ୍ ଦିଆଯାଉଛି, କେବଳ କାଉଣ୍ଟେବୁଲ ପାଇଁ ଟିକେଟ୍ ଦିଆଯାଉଛି। ଆମେ କଥା ହେବା ଆଉ ଜଣେ ଭଉଣୀଙ୍କ ସହିତ। ଆଜି ଫ୍ରିରେ ଟିକେଟ୍ ଦିଆଯାଉଛି ଆପଣମାନଙ୍କ ପାଇଁ, ରାକ୍ଷୀ ଉପଲକ୍ଷେ ସରକାର ନୂଆ ଭେଟି ଦେଇଛି।
खुश हूँ।
କୋଉଠିକି ଯିବେ ଆପଣ?
Master canteen.
ଆଗରୁ ଯାଉଥିଲେ ସବୁଦିନ ବସ୍ ଯାତ୍ରା?
नहीं, मैं नीस कॉलेज में पढ़ती हूँ ना, फर्स्ट टाइम राखी में घर जा रही हूँ।
ଦେଖୁଥିଲେ, ପାଠ ପଢୁଥିବା ଲୋକମାନେ, ଯେଉଁମାନେ ଝିଅମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିଦିନ ଯାତ୍ରା କରନ୍ତି କୋଉଠି ନା କୋଉଠି। ଆଉ ଜଣେ ଭଉଣୀ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡାମ, ଟିକେଟର ପ୍ରାଇସ୍ ଦେବାକୁ ପଡ଼ିଲାନି?
ନାଇଁ, ଆଜି ରକ୍ଷାବନ୍ଧନ ପାଇଁ ଆଜି ଫ୍ରି ଅଛି ଆଜ୍ଞା।
ଆସନ୍ତାକାଲି ଟଙ୍କା ମଧ୍ୟ ଆକାଉଣ୍ଟକୁ ଯିବ ସୁଭଦ୍ରା।
ଆଜ୍ଞା, ଆସ କିଛି ନାହିଁ, ବାସ୍ ଯାହା ବି ଆପଣ ପ୍ଲାନିଂ ଯାହା ବି ରଖୁଛନ୍ତି ଠିକ୍ଠାକ୍ ବି ଅଛି। ବାକି ଆଉ ବି ଯୋଜନା ଯାହା ବି ଚାଲିବ ଠିକ୍ ହିଁ ରହିବ। ଆଣ୍ଡ ଆଜି ଫ୍ରି ରହିଛି, କାଲି ବି କହିପାରିବିନି ସେଇଟା କ'ଣ ରହିବ, ବଟ୍ ଆଜି ପାଇଁ ତ ଫ୍ରି ଅଛି, ବହୁତ ଖୁସି ଅଛି। 20,000 ଆସିସାରିଲାଣି ଆଜ୍ଞା।
ଦେଖୁଥିଲେ, କୋଉଠି ନା କୋଉଠି ବେଶ ଖୁସି ଅଛନ୍ତି ଯେଉଁମାନେ ଲୋକମାନେ ଅଛନ୍ତି। କୋଉଠି ନା କୋଉଠି ମହିଳାମାନେ କାଲି, ଆସନ୍ତାକାଲି ସୁଭଦ୍ରା ଟଙ୍କା ପାଇବେ। ଆମେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, କୋଉ କୋଉ ଏରିଆ ପାଇଁ ଫ୍ରି ଅଛି?
ପୁରା ଭୁବନେଶ୍ୱର ଫ୍ରି ଅଛି ଆଜ୍ଞା।
ଯୋଉଠି ଆମ ବସ୍ ଚାଲୁଛି?
ଆଜ୍ଞା।
ଟିକେଟ କିନ୍ତୁ ଦେବାକୁ ପଡୁଛି ତ ସେମାନେ?
ଫ୍ରି ଟିକେଟ ଦେବାକୁ ପଡୁଛି, ଜିରୋ ଟିକେଟ ଦିଆଯାଉଛି।
କାହିଁକି ଏଇଟା କାଉଣ୍ଟର
ଆଜ୍ଞା।
କେତେ ଲୋକ ଆଜି ବସିଲେଣି ବୋଲି ଆପଣ?
ବହୁତ ଗଲେଣି, ପ୍ରାୟ 400 500 ଲୋକ, ସକାଳୁ 500 ଲୋକ ଗଲେଣି ଆଜ୍ଞା।
ଆଜି ଦିନକ ପାଇଁ ନା ଆସନ୍ତା?
ଆଜି ଦିନ ପାଇଁ, ରକ୍ଷାବନ୍ଧନ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଫ୍ରି କରିଛନ୍ତି ଲେଡିଜଙ୍କ ପାଇଁ ଖାଲି। ଏ ବସଟି 64 ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜଟଣୀ ଗେଟ୍।
କୋଉଠି ନା କୋଉଠି ଲୋକମାନେ ବେଶ ଖୁସି ଅଛନ୍ତି, କାହିଁକି ନା ଇଏ ଖୁସିର ମାହୋଲ ରହିଛି, କାହିଁକି ନା ଦିନଟିଏ ପାଇଁ ହଉନା କାହିଁକି, ଯେତେବେଳେ ସରକାର ଇଏ ଭେଟି ଦେଇଛନ୍ତି, କୋଉଠି ନା କୋଉଠି ମହିଳାମାନେ ଆକୁ ନେଇକି ବେଶ ଖୁସି ଥିବା, ଉତ୍ସାହ ଥିବା ଜଣାପଡୁଛନ୍ତି ବା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ବସ୍ରେ ମାଗଣା ମିଳୁଛି, ଅର୍ଥାତ୍ ଆପଣ ଯାତ୍ରୀ, ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ ଯାତ୍ରା କରିପାରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ, ଯେଉଁମାନଙ୍କୁ 18 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେମାନେ ମଧ୍ୟ ଏ ଟଙ୍କା ପାଇପାରିବେ। ସୁଭଦ୍ରା ଟଙ୍କା ମଧ୍ୟ ଆସନ୍ତାକାଲି ଆକାଉଣ୍ଟକୁ 5000 ଲେଖା ଯିବ। ତେଣୁ ସରକାରଙ୍କୁ ଇଏ ଭେଟିକୁ ନେଇକି କୋଉଠି ନା କୋଉଠି ଲୋକମାନେ ବେଶ ଖୁସି ଆଉ ଉତ୍ସାହ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।